କେମିତି?
ଦ୍ରୌପଦୀ ସ୍ଵୟମ୍ବର କଥା ଆଲୋଚନା କରିବା।
କରେ କରେ।
ଅଗ୍ରପୂଜ୍ୟ ଗଣେଶଙ୍କୁ ପଦେ ଡାକିବା।
ଡାକେ।
ହଁ, ଆଉ ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦ ପୂଜାକୁ କରେ ନିବେଦନ। ପୃଥଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର।
ତବ କପଳେ ସିନ୍ଦୁର ଗାର। ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଗାର।
ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନା, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ।
ବାରେ ହୋଇଗଲ ଜ୍ଞାନ ଶୂନ୍ୟ। ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ।
ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଆଉ ଗଜାନନ ନାମକୁ ଗିରୀଶ ଦେଲେ। ପୂଜିଲେ ପାୟରେ ସକଳ ବୃନ୍ଦାରକ, ପୂଜିଲେ ପାୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ।
ବାରେ ନିରକ୍ଷ ଜନକୁ ରଖ। ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ।
ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ଲାଉରି, ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ଲାଉରି, ଭବସାଗରେ ପଡ଼ିଛି କେ କରିବ ପାରି? ଭବସାଗରୁ ଯେବେ ପାର ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବିଜୟ ଜୟନ୍ତୀ, ତବ ଚରଣେ କରେ ମିନତି ହେ ଗଣପତି।
ତବ ଚରଣେ କରେ ମିନତି। ତବ ଚରଣେ କରେ ମିନତି ହେ ଗଣପତି, ତବ ଚରଣେ କରେ ମିନତି।
ଶୁଣିବା ସୁଜ୍ଞାନ ଦେହିଣ ମନ କର୍ଣ୍ଣ। ଦ୍ରୌପଦୀ ସ୍ଵୟମ୍ବରା ଦେବା ହେ ବୁଝାଇଣ।
ବୁଝ।
ଦୁର୍ଯ୍ୟୋଧନ ପାଣ୍ଡବକୁ ହେ ମାରିବା ପାଇଁ ଯୌଷଣ ପଟ ଏକ ଗୃହ ଯେ ତୋଳାଇ, କପଟରେ ତୁମ୍ଭକୁ ହେ ସେ ଡାକି ନେଇ, ଯଦୁ ଘରେ ଷଢ଼ ଜଣକୁ ଦେଲା ରଖାଇ।
ମାମୁଁ।
ଓ।
ଛଅ ଜଣ କିଏ କିଏ?
ପାଣ୍ଡବ ପାଞ୍ଚ ଭାଇ, ମା କୁନ୍ତୀ।
ଓହୋ, ତାଙ୍କ ମାଙ୍କୁ ଧରି ଆଙ୍କେ ଛଅ ଭାଇ ଯାକ ଯାଇଥିଲେ।
ବନବାସକୁ ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ହେଲେ ଯଦୁ ଗୃହ, ଯଦୁ ବୋଇଲେ କେବଳ ଜଉରେ ଏକା ଗୃହଟି ତିଆରି ହେଇଥିଲା।
ହଁ ହଁ ହଁ
ସେ ଜଉ ଘର ତିଆର କରିକି ଦୁର୍ଯ୍ୟୋଧନ କପଟରେ ଆଙ୍କ ଛଅ ଜଣଙ୍କୁ ରଖିଦେଲେ।
ଆଙ୍କେ ଛଅ ଜଣଙ୍କୁ ରଖିଲେ।
ଛଅ ଜଣଙ୍କୁ
ରଖିଲେ।
ଆଜ୍ଞା, ଯଦୁ ଘରେ ଯହୁଁ ଦେଲେ ଅଗ୍ନି ଲଗାଇଣ, ଯଦୁ ଘରେ ଯହୁଁ ଦେଲେ ଅଗ୍ନି ଲଗାଇଣ, ସେଠାରୁ ବାହାର ହୋଇଗଲ 16 ଜଣ, ସେଠାରୁ ବାହାର ହୋଇଗଲ 16 ଜଣ। ବାୟା।
ମାମୁଁ।
ଖାଲି ତ ଗାଇ ଦେଇକି ପଳେଇଲେ ହବନି।
ନାଇଁ, ଖାଲି ଗାଇ ନେଲେ ହବନି ମାମୁଁ।
ପ୍ରତ୍ୟେକ ଜାଗାରେ ବିଷୟବସ୍ତୁକୁ ଆଲୋଚନା କରିବାକୁ ପଡିବ।
ପଡିବ, ପଡିବ।
ନହେଲେ ଆମେ ସମସ୍ତେ ସିନା ବୁଝିଯିବା, ମୋର ମା ମାଉସୀ ମାନେ ଜମା ବୁଝିବେନି।
ପିଲାମାନେ ଆଦୌ ବୁଝିବେନି।
ହେଲେ ବାୟା।
ମାମୁଁ।
ଯଦୁ ଘରେ ଆଙ୍କେ ଛଅ ଜଣଙ୍କୁ ଦୁର୍ଯ୍ୟୋଧନ ରଖିଦେଲା।
ରଖିଦେଲା।
ରଖିକି ନିଆଁ ଲଗେଇଦେଲା।
ହଁ, ନିଆଁ ମାଡି ଆଙ୍କୁ ସାରୁ ପୋଡା କରିଦେଇଛି।
ବାୟା।
ମାମୁଁ।
ଆଙ୍କେ ପୋଡି ନାହାନ୍ତି।
ଆଉ କିଏ ପୋଡିଲା?
ଯଦୁ ଘରେ ନିଆଁ ଲାଗିଛି ସତ, କିନ୍ତୁ ଯଦୁ ଘରେ ଯହୁଁ ଦେଲା ଅଗ୍ନି ଲଗାଇଣ, ସେଠାରୁ ବାହାର ହୋଇଗଲ 16 ଜଣ।
ହଁ, ହଁ, ହଁ। ଆଙ୍କେ ଛଅ ଜଣ ବାହାରିକି ପଳେଇ ଗଲେ।
ମଲା କିଏ?
କିଏ ମଲା?
ଯଦୁ ଘରେ ତ ନିଆଁ ଲଗା ହେଇଛି। ହେଲେ ଆଙ୍କେ ତ ଛଅ ଜଣ ପଳେଇଲେ।
ପଳେଇଲେ।
ଆଙ୍କେ କୋଉ ପଟେ ଗଲେ?
ଆଙ୍କେ କୋଉ ପଟେ?
ଆଉ ସେ ଭିତରେ ମଲା କିଏ?
କିଏ?
ଭାଇଆ।
ମାମୁଁ।
ଶବରୀ ତାର ପାଞ୍ଚ ପୁଅକୁ ନେଇ କୁନ୍ତୀଙ୍କ ପାଖରେ ଆଶ୍ରୟ ନେଇଥିଲା।
ଆହା ହଁ।
ଶବରୀ ତାର ପାଞ୍ଚ ପୁଅକୁ ନେଇ କୁନ୍ତୀଙ୍କ ପାଖରେ ଆଶ୍ରୟ ନେଇଥିଲା। ଯେତେବେଳେ ଦୁର୍ଯ୍ୟୋଧନ କପଟ କରିକି ନିଆଁ ଲଗେଇଦେଲେ, କୁନ୍ତି ତା ପାଞ୍ଚ ପୁଅକୁ ଧରିକି ପଳେଇଲେ।
ପଳେଇଲା।
କୁଆଡେ ଗଲେ?
କୁଆଡେ?
ନା, ଯୋଉ ଯଦୁଗୃହ ହେଇଥିଲା, ଯୋଉ ଯଦୁ ଗୃହ ନିର୍ମାଣ ହେଇଥିଲା, କୃଷ୍ଣଙ୍କର ପୁଅ ହଉଛି ଖଲ୍ୟକାର।
ଆଜ୍ଞା ଆଜ୍ଞା। ଖଲ୍ୟକାର ବେଲେ କିଏ?
ଖଲ୍ୟ ଏନାନ୍ଦ୍ରି ବୋଲି ଏବେ ଯାହାକୁ ଆମେ କହନ୍ତି।
ଏ ଯୋଉ ମାଟିଆ ଲୋକ ମହୁ ବିକୁଛନ୍ତି।
ହଁ।
ଓ, ଆଚ୍ଛା ଆଚ୍ଛା।
ତା କୃଷ୍ଣଙ୍କର ପୁଅରେ ପୁଅ ସିଏ। କୃଷ୍ଣଙ୍କର ବଂଶଧର।
ସେଥି ଯୋଗୁ ମାଟିଆ ଭୋଜନ ଲୋକେ ଦଉଛନ୍ତି। ଓହୋ ହୋ।
ହେଲେ ଏ ଯୋଉ ଖଲ୍ୟକାର ଯଦୁ ଗୃହକୁ ଆଉ ସରଜୁ ନଦୀକି ଗୋଟେ ସୁରୁଙ୍ଗ ଖୋଳିଲା।
ଓହୋ, ଖଲ୍ୟକାର ମାଟିଆ ଲୋକ ସବୁ।
ମାଟିଆ ଲୋକ ଏ ଯୋଉ କିଏ ଜାଣିପାରିଲେନି।
ନାଇଁ।
ଯଦୁ ଗୃହରୁ ସରଜୁ ନଦୀକି ଗୋଟେ ସୁରୁଙ୍ଗ ଖୋଳିଲା, କିଏ ଜାଣିପାରିଲେନି।
ନାଇଁ, ନାଇଁ।
ଏଇପଟେ ଯେତେ ଏଣୁ ମାଟିଆ ଲୋକ ହାତରେ
ଯୋଉ ସେଣ୍ଟାଟା ରହୁଛି, ଘିଡ଼ିସା ତେଣ୍ଟା କହୁଛୁ।
ଘିଡ଼ିସା ବୋଲି ଯାହାକୁ କହନ୍ତି। ସେ ଘିଡ଼ିକା ଯଦି ତା ହାତରେ ଥିବ, ସିଏ କେମିତି ଚୋରି କଲେ ହେଲେ ତୁ ଜାଣିପାରିବୁନି।
ଜାଣିପାରିବନି।
କାହିଁକି ଭଗବାନ ଦେଇଛନ୍ତି ସେ କ୍ଷମତାଟା।
ଖାସପାରୁ ଚୋରେଇ ଦେଲେ ପରେ ପୋଲିସ ଧରିକିରି ଆମ ଗାଁରୁ କାଢିଦେଲା ତାକୁ।
ଭାଇଆ। ହେଲେ
ହଁ।
ଶବରୀର ପାଞ୍ଚ ପୁଅ, ଶବରୀ ମରିଗଲେ।
ଆଜ୍ଞା ଆଜ୍ଞା।
ଆଙ୍କେ ଛଅ ଜଣ ପଳେଇଲେ।
ଗାତ ଭିତରେ ପଶି ପଳେଇଲେ ଆଜ୍ଞା।
ଆଉ ଯଦୁ ଘରେ ଯହୁଁ ଦେଲେ ଅଗ୍ନି ଲଗାଇଣ,
ହଁ ହଁ।
ସେଠାରୁ ବାହାର ହୋଇଗଲ 16 ଜଣ, ନାବରେ ବସି ସରଜୁ ନଦୀ ପାର ହେଲ, ନାବରେ ବସି ସରଜୁ ନଦୀ ପାର ହେଲ, କୁମ୍ଭୀର ଦୈତ୍ୟକୁ ବଧ ସେ ଠାବରେ କଲ। ବାୟା।
ମାମୁଁ।
ସରଜୁ ନଦୀରେ ଆଙ୍କେ ପାଞ୍ଚ ଭାଇ ମାକୁ ନେଇକି ବସିଗଲେ।
ଆଚ୍ଛା ଆଚ୍ଛା।
ହେଲେ କଣ ପାର ହେଇଯାଇଛନ୍ତି କି?
ନାଇଁ।
ନାଇଁ ନାଇଁ, ନଦୀ ପାର ହେଇନାହାନ୍ତି।
ଆଉ?
ନଦୀ ମଧ୍ୟରେ କେତେ କଣ ହେଇଗଲା।
କଣ?
ନଦୀ ମଝିରେ ଆଙ୍କେ ପେଲାପେଲି ହେଇଗଲେ।
ଆଙ୍କେ ହବଡବ ହେଇଗଲେ।
ନୌକା ଯାଉଛି। ଗୋଟେ କୁମ୍ଭୀର ରାକ୍ଷସ ନୌକାକୁ ଧରି ପକେଇଲା।
ଆଚ୍ଛା ଆଚ୍ଛା।
କୁମ୍ଭୀର ଦୈତ୍ୟ ନୌକାକୁ ଧରି ପକେଇଲା।
କାହାକୁ ଖାଇଲେ ଆଗା ଛାଡିବ ସିଏ।
ନୌକା ଆଉ ଆଗକୁ ଯାଉନି କି ପଛକୁ ଆଉନି।
ନାଇଁ।
ହେଲେ ଆଗ କୁଆଟା ଭୀମସେନ।
ହଁ ହଁ।
ଆଗ କୁଆଟା ହଉଛି ଭୀମସେନ କହିଲେ, ଭାଇନା, ଏ ନୌକାଟା କଣ ଆଉ ଯାଉନି?
ଭୀମସେନ। ଆଉ କଣ ଯାଉନି?
ମୁଁ ସବୁ ବଳ ପ୍ରୟୋଗ କରିଦେଲିଣି, ନୌକା ଆଉ ଯାଉନି।
ତା ପେଟ୍ରୋଲ ସରିଯାଇଥିବ ରେ ମାମୁଁ।
ଆରେ ଭାଇଆ, ଯୁଧିଷ୍ଠିର କହିଲେ, ବାବୁରେ, ନୌକା ଆଉ ଯିବନି।
କାହିଁକି ଯିବନି?
ଆରେ ଗୋଟିଏ କୁମ୍ଭୀର ତଳେ ଧରିଛି ଜାଣ, ତାକୁ ଠେଲି ନୌକା ନ ଯାଏ ନିଦାନ।
ବାହା ବାହା।
ଆମ ମଧ୍ୟରୁ କିଏ ଯଦି ଡେଇବ, ତାହାକୁ କୁମ୍ଭୀର ରାକ୍ଷସ ଖାଇବ।
ହଁ ହଁ। ହଉ ହଉ।
ସିଏ ଖାଇବା ସମୟରେ ନୌକା ଯିବ।
ଆର ପାର ନଦୀର ଯେ ପାର ହୋଇବ।
ଆଚ୍ଛା।
ବାୟା।
ମାମୁଁ।
ଯୁଧିଷ୍ଠିର କହିଲେ, ବାବୁରେ, ନୌକା ତଳ ଆଡୁ ଗୋଟିଏ କୁମ୍ଭୀର ଧରି ପକେଇଛି।
କୁମ୍ଭୀର ଆଗୁଳିଛି।
କୁମ୍ଭୀର ରାକ୍ଷସ ଧରିଛି।
ଆଚ୍ଛା।
ଆମ ଭିତରୁ ଯଦି କିଏ ଜଣେ ଡେଇଁବ, ତାକୁ କୁମ୍ଭୀର ଖାଇବ।
ଓହୋ ହୋ।
ସିଏ ଖାଇବା ସମୟରେ ନୌକାଟା ପାର ହେଇଯିବ।
ପାର ହେଇଯିବ।
ଯୁଧିଷ୍ଠିର କହିଲେ, ଆଉ ତ କିଏ ପଦା ଲୋକ ନାହିଁ?
ନାଇଁ।
ଅଛି କିଏ ଆଜ୍ଞା କିଏ ଆଉ?
ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ମା କୁନ୍ତି।
ଛଅ ଜଣ।
ଆଉ ଡେଇଁବ କିଏ?
କିଏ?
ଭୀମ କହିଲା, ଭାଇନା, ଗୋଟେ କାମ କରିବା।
କଣ?
ଆମେ ଧର୍ମ ଆଉ ନ୍ୟାୟକୁ ଆଲୋଚନା କରିକି ପେଲିବା।
ହଁ, ପେଲିବା, ଯାହାକୁ ପେଲିବା ପେଲିବା ତ ଭଲ।
ଯୁଧିଷ୍ଠିର କହିଲେ, ଭାଇନା, ଭୀମ କହିଲେ, ଭାଇନା, ମାଟା ତ ରାଣ୍ଡୁଡା, ମାଟା ବିଧବାଟା, ତାର ସମୟ ଗଲାଣି।
ମା କୋ ମାଳିଅ ନା ଫଳିଅ ରେ ଭାଇନା?
ହଁ।
ଆକୁ ପେଲି ଦେବା ମାକୁ।
ମାକୁ ପେଲି ଦବା।
ନଦୀ ମଝିରେ ମାକୁ।
ଆଉ ହେଲେ ପେଲି ଦେବି ଏକା ବୋଲୁଛି।
ପେଲି ଦେବା। ମାକୁ ପେଲି ଦେବା।
ମୂର୍ଖ ପିଲାଟା। ଆରେ, ଯୁଧିଷ୍ଠିର କହିଲେ, ବାବୁରେ, ସିଏ ପୁରା ଜନ୍ମଦାତା।
ଓ। ଭାଇନା, ଇଏ ଆମ ଦି ପୋଖଦା କରିଛି।
ସିଏ ଆମକୁ ଜନ୍ମ ଦେଇଛି।
କ୍ଷୀର ଦେଇ ବଡ କରିଛି।
ମାଟାକୁ ପେଲିବା କି ରେ?
ମାଟାକୁ ପେଲିଆନି ଥା।
ମାକୁ ପେଲି ହବ ଥାଉ।
ମା ଥା ଥା ବଇଥା।
ଭୀମ ହେଲେ ମାଟାକୁ ପେଲିବାନି।
ହଁ।
ହଉ, ଠିକ ଅଛି। ଭୀମସେନ ବୋଇଲେ, ଶୁଣ ହେ ଭାଇନା, ଭୀମସେନ ବୋଇଲେ, ଶୁଣ ହେ ଭାଇନା, ଆଉ ସହଦେବ ଆଡେ ବେଟିକି ଅନା, ଆଉ ସହଦେବ ଆଡେ ବେଟିକି ଅନା, ସବୁ କଥା କୁରେ ସିଏ ଜାଣିଥିବ।
ହଁ।
ନ ପଚାରିବା ଯାଏ କିଛି ନ କହିବ। ବାୟା।
ମାମୁଁ।
ଭୀମ କହିଲେ, ଭାଇନା, ହଉ, ଯଦି ମାଟାକୁ ପେଲିବାନି, ସାନ ଭାଇ ସହଦେବ।
ସହଦେବ।
ଇଏ ତ୍ରିକାଳଦର୍ଶୀ।
ଇଏ ସବୁ କଥା ଜାଣୁଛି।
ନ ପଚାରିଲେ କିଛି ହେଲେ କହୁନି।
କହୁନି।
ନୌକାଟା ଯିବ ସିଏ ଜାଣିଛି।
ଜାଣିଛି।
କୁମ୍ଭୀର ଧରି ପକେଇବ ସିଏ ଜାଣିଛି।
ଜାଣିଛି।
ଯଦି ଆଗରୁ କହିଥାନ୍ତା, ଆମେ ବାଘୁଡ଼ିକି ଭାଲୁଡ଼ି ହେଲେ ଧରି ଆଇଥାନ୍ତେ ନା?
ଆମେ କଣ ହଁ।
ଏଠି ପକେଇଦେଲେ ତାର ସିଏ ଖାଇଥାନ୍ତା, ଆମେ ପଳେଇଥାନ୍ତେ।
ପଳେଇଥାନ୍ତେ।
ଭୁଲଟା କାର?
ଏ ସହଦେବର।
ସହଦେବଟାକୁ ପେଲିଦବା।
ପେଲି ଦେବା ଆଉ।
ସହଦେବଟାକୁ ଆରେ ରହ, ୟାଡେ।
ଆଜି ପେଲି ଦେବା ସହଦେବ।
ଆରେ ଆରେ, ଯୁଧିଷ୍ଠିର କହିଲେ, ସହଦେବଟାକୁ କେମିତି ପେଲିଦବା ରେ?
କାହିଁକି?
ଆରେ, ସିଏ ପରା ସାବତ ମାର ପୁଅ।
ହଁ, ମାତ୍ର ଆମ ମାର ନାଇଁ, ଇଏ ମାଉସୀର ପୁଅଟା।
ତାକୁ ଯଦି ପେଲି ଦେବି, ଦୁନିଆରେ ମତେ କଣ କହିବେ?
କହିବେ।
ଆଙ୍କେ ଚାରି ଭାଇ ଅଛନ୍ତି, ସେଇଟା ମାଉସୀ ପୁଅଟା ବୋଲିକି, ସାବତ ମାର ପୁଅଟା ବୋଲିକି ତାକୁ ପେଲିଦେଲେ।
ପେଲି ଦେଲେ।
ଏଇ କେମିତି ନିନ୍ଦାଟି ଗୋଟେ ହବ।
ଆଉ ତାକୁ ପେଲିଆନି ଆଗା, ତୁ ଥା, ତେତେ ଆମେ ପେଲୁନୁ।
ସହଦେବକୁ ପେଲି ହବନି।
ନାଇଁ।
ହେଲେ ଭୀମ କହିଲେ, ହଉ, ସହଦେବକୁ ପେଲିଆନି।
ନାଇଁ।
ଭୀମସେନ ବୋଇଲା, ଭାଇନା ହେ ଶୁଣ, ନକୁଳ ଅଟନ୍ତି କୁନ୍ତୀଙ୍କ ନନ୍ଦନ।
ବାହା ବାହା।
ଆଉ ନକୁଳ ଅଟନ୍ତି କୁନ୍ତୀଙ୍କ ନନ୍ଦନ, ଆମ୍ଭ ମାର ସେ ପୁଅ ଅଟଇ।
ହଉ।
ଆମ୍ଭ ମାର ସେ ପୁଅ ଅଟଇ।
ହଁ।
ତାକୁ ନଦୀ ଜଳେ ପେଲି ଦେବା ଯାଇ।
ଧର ଧର।
ଏ, ଧର, ଏ, ବାୟା।
ପେଲି ଦେବା, ପେଲି ଦେବା।
ବାୟା।
ମାମୁଁ।
ଆରେ, ଭୀମ କହିଲେ, ଭାଇନା, ନକୁଳଟାକୁ ପେଲିଦା ଧରୁନ।
ନକୁଳିଆଟାକୁ ପେଲି ଦେବା।
ନକୁଳଟାକୁ ପେଲେ। ଯୁଧିଷ୍ଠିର କହିଲେ, ବାବୁରେ, ସିଏ କଣ ଅଛି ଆମ ମାର ପୁଅଟା ବୋଲି ତୁ ଭାବିଛୁ? ଆରେ, ତୁ ଜନ୍ମ କଥା ଜାଣିନୁ।
ହଁ।
ଆମ ମା ଚାଲାକି ପଣିଆରେ ଯେତେବେଳେ ତିନିଟା ଜନ୍ମ କଲା, ମାଉସୀ ମା ହେଲେ କହିଲା, ମତେ ହେଲେ ଟିକେ ଜପା ମାଳଟା ଦେ, ମୁଁ ହେଲେ
ଓହୋ ହୋ। ଜପିବି, ମୋ ଧନ୍ଦା ମୁଁ ଚଲେଇବି।
ଆରେ, ସେ ଜପାମାଳ ଧରିକି ଅଶ୍ୱିନୀ କୁମାରକୁ ମାଉସୀ ମା ଡାକିଥିଲେ।
ହଁ।
ମାଉସୀ ମା ଡାକିଥିବା ଯୋଗୁଁ ନକୁଳ ଜନ୍ମ ହେଇଛି।
ହଁ। ହଁ।
ସେଇଟା ମଧ୍ୟ ମାଉସୀର ପୁଅଟା ଏକା।
ଏ ମାଉସୀ ହେଲେ ଧନ୍ଦା କରି ଚଲେଇଛି ତାକୁ।
ଏ! ତେଣୁ ସିଏ ହେଲା ଆମ ମାର ପୁଅ ନାହିଁ।
ନାଇଁ।
ତାକୁ ହେଲେ ପେଲି ହବନି।
ହଉ, ନକୁଳ।
ତାପରେ ନକୁଳ ଭଳିଆ ସୁନ୍ଦର ପୁଅଟି କିଏ ଅଛି ରେ?
ନାଇଁ, ପାଞ୍ଚ ଭାଇଠୁ ସୁନ୍ଦର ନକୁଳ।
ଆ ସୁନ୍ଦର ଟୋକଟା, ସିଏ ଠିଆ ହେଇଥିବ ହେଲେ ପାଞ୍ଚ ଲୋକ ଅନଉଥିବେ।
ଅନଉଥିବେ।
ଏମିତିଆ ସୁନ୍ଦରିଆ ଭାଇଟାକୁ କେମିତି ମୁଁ କୁମ୍ଭୀର ମୁହଁରେ ପେଲି ଦେବି କହିଲୁ?
ମାମୁଁ।
ଓ।
ନକୁଳ ଯେମିତି କୁଇଟି ଲାଗୁଛି, ତାକୁ ମାଇ ପିଲାମାନେ ଖାଲି ନମ୍ବର ଆକୁ ପେଲିଆନି।
ହଁ। ଆଜ୍ଞା, ଭୀମ କହିଲେ, ଭାଇନା, ଯଦି ନକୁଳଟାକୁ ପେଲି ହବନି, ଆରେ କୁନ୍ତୀଙ୍କର ନନ୍ଦନ ଅଟଇ ଅର୍ଜୁନ, ଇଏ ଇନ୍ଦ୍ର ଔରସରୁ ହୋଇ ଅଛି ଜନମ। ଇଏ ଇନ୍ଦ୍ର ଔରସରୁ ହୋଇ ଅଛି ଜନମ, ନଦୀରେ ଆକୁ ପେଲି ଦେବା ଚାଲ। ତା।
ସିଏ କୁମ୍ଭୀର ସଙ୍ଗେ ହେବ ଗେଲ। ଯୁଧିଷ୍ଠିର କହିଲେ, ଭାଇନା, ଏଇଟା ତ ଆମର ପୁଅଟା।
ଏଇଟା ଆମର ପୁଅଟା।
ହଁ।
ଏଇଟା ତ ସିଆଡେ ଇନ୍ଦ୍ର ଆଡୁ ହେଇଛି। ଏଇଟା ଢପେଇଲେ।
ଏ ଏ ଏ ଏ ଏ ଭାଇଆ ଭୀମ।
ଓ।
ଆରେ, କଣ ଅର୍ଜୁନକୁ ତୁ ପେଲିବାକୁ ଯାଉଛୁ?
ଅର୍ଜୁନ ପେଲି ପାରିନି ମୁଁ।
ନାଇଁ, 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 ନାଇଁ।
କାଠୁ ବଡ ମୁଁ ଭୀମସେନ।
ଆରେ, ଅର୍ଜୁନ ହାତରେ ଯଦି ଗାଣ୍ଡିବ ଥିବ, ଏ ତିନି ପୁର ଯାକ ଥରୁଥିବ।
ଅର୍ଜୁନର ଏତେ ଗ୍ୟାସ।
ଆଁ? ଏମିତିଆ ଭାଇଟାକୁ ତୁ କୁମ୍ଭୀର ପାଖକୁ ପେଲିଦେ ବୋଲି କହୁଛୁ, ପେଲି ହବ କି ରେ?
ଭାଇ, ଜଣା ପଡିଗଲା ସଜ କୌଶଳ।
ଆଁ?
ତୁ ସବୁଆଡୁ ଘାଣ୍ଟି ଘାଣ୍ଟି ଆଣିଲୁ, ଶେଷକୁ ମାଳୁଆ ପେଟ ମୁଁ ଆଗା।
ଭୀମ ଜାଣିଦେଲା ଯେ ସେଇଟା ମାଟା ବୋଲିକି ତ ତାକୁ ପେଲିବନି।
ନାଇଁ, ମାଟା ମାଳିଆ।
ସାମ୍ନା ସାବତ ମାର ପୁଅଟା ବୋଲି ତାକୁ ପେଲିବନି।
ନାଇଁ।
ତା ଉପରଟା ସୁନ୍ଦର ଦଉଛି ବୋଲି ତାକୁ ପେଲିବନି।
ନାଇଁ।
ତା ହାତରେ ଗାଣ୍ଡିବ ଅଛି ବୋଲି ଆକୁ ପେଲିବନି।
ତୁ ତ ବଡ।
ମୁଁ ତ
ବଡ ଜ୍ୟେଷ୍ଠ ମୁଣ୍ଡି। ତୁ ତ ଏଙ୍କୁ ନାଇଁ କୁ ଚେଙ୍କୁ ନାଇଁ, ଯାହା ଜଣା ପଡୁଛି ମୋ ପାଳିଆ ଗା।
ଭୀମ ଭାବିଲା, ଇଏ ତଡ଼ତଡ଼ ହେଲାଣି, ମତେ ଏକା ପେଲି ଦବା ଆଉ।
ମା ସହିତ ମତେ
ଭୀମ ବୋଇଲେ, ଭାଇନା, ତୁ କାଣେ ଆଉ ମତେ ପେଲୁ? ମୁଁ ସିନା ମୂର୍ଖଟା।
ହଁ, ମୁଁ
ମୁଁ ତ ବହୁତ ବହୁତ ଖାଉଛି, ମୁଁ ତ କିଛି କାମ କରୁନି। ତେଣୁ ତୁ ଚିନ୍ତା କରୁନୁ ମତେ ଏକା ପେଲି ଦବୁ ବୋଲିକି। ଯେ ତୁ ମତେ ପେଲିକି ଆଉ କାଣେ ନିନ୍ଦାରେ ଭାସୁବୁ?
ପେଲା ପେଲି କରିନା ମାମୁଁ।
ମୁଁ ନିଜେ ଡେଇଁ ପଡିବି।
ଭାଇ।
ଏ ଜୀବନ ପଛେ ନର୍କେ ପଡିଥାଉ, ମୁଁ ଡେଇଁ ପଡୁଛି, ମତେ ପତେ କୁମ୍ଭୀର ଖାଉ, ତମେ ପାଞ୍ଚ ଜଣ ପାର ହେଇଯାଅ।
ଜଗତ ଉଦ୍ଧାର ହେଉ। ଖାଉ। ପାର ହୁଅ।
ଆଜ୍ଞା, ଏମନ୍ତ ଚିନ୍ତା କଲେ ଭୀମସେନ, ଜଳ ମଧ୍ୟରେ ଡେଇଁଲେ ତକ୍ଷଣ, ଜଳ ମଧ୍ୟରେ ଡେଇଁଲେ ତକ୍ଷଣ। ମନରେ ଚିନ୍ତା କରିଲେ ଭୀମ, କିଏ ରେ କୁମ୍ଭୀର କେଡ଼େ ବହ ପଜାଣ, ଆଜରେ ତୋତେ ପରୀକ୍ଷା କରିବି, ଯଦି ରେ ପରୀକ୍ଷାରେ ମୁଁ ହିରେ ହାରିବି, ତୁହିରେ ମତେ କରିବୁ ଭୋଜନ, ନହିଲେ ତୋର ଘେନି ଯିବି ପ୍ରାଣ। ଏମନ୍ତ ବୋଲି କୁମ୍ଭୀର ଧରିଲେ, ଏମନ୍ତ ବୋଲି କୁମ୍ଭୀରକୁ ଧରିଲେ, ଗୋଟିଏ ମୁଷ୍ଟି ପ୍ରହାର କରିଲେ। ଯେତେବେଳେ ମୁଷ୍ଟି ପ୍ରହାର ହୋଇଲା, ପ୍ରାଣ ବିକଳରେ କୁମ୍ଭାର ଆଁ କରିଲା। ଦୁଇ ପାଟିକୁ ଯେ ଦୁଇ କରେ ଧରି, ଆଉ ଭୀମସେନ ତାହାକୁ ପକାଇଲେ ଚିରି।
ମରିଲା ଭାଇ, କୁମ୍ଭୀର ମାରିଦେଲେ।
ଆଜ୍ଞା, ଭୀମ ଡେଇଁଲେ, କହିଲେ, ହଉ ଖାଉ ତ, ଖାଉ ତ। ହେଲେ ମୋର ମାଡ଼ ଗୋଟେ ଆଗେ ସମ୍ଭାଳେ, ଯଦି ଜୀବନ ଗଲା ଗଲା, ନାଇଁ ନହେଲେ ମୁଁ ତୋ ଜୀବନଟା ନେଇଯିବିନି?
ନେଇଯିବିନି।
ଗୋଟେ ପିଠିଆଡୁ ଗୋଟିଏ ମୁଷ୍ଟି ପ୍ରହାର କଲେ, ପ୍ରାଣ ବିକଳରେ କୁମ୍ଭୀର ଚିତ୍କାର କଲା। ଚିତ୍କାର କଲେ ପାଟିଟା ଖୋଲିଗଲା।
ଆ ହେଇଗଲା।
ଭୀମ କଣ କଲେ? ଦି ପାଟିକି ଦି ହାତରେ ଧରି ପକେଇଲେ, ଚିରି ପକେଇଲେ।
ପକେଇଲେ।
ଆଜ୍ଞା, ନାବରେ ବସି ସରଜୁ ନଦୀ ପାର ହେଲ, କୁମ୍ଭୀର ଯକ୍ଷକୁ ସେଠାରେ ମାରିଲ, କୁମ୍ଭୀର ଯକ୍ଷକୁ ସେଠାରେ ମାରିଲ। ତହୁଁ ଯାଇ ହିଡ଼ିମ୍ବକ ବନେ ପ୍ରବେଶିଲ। ହିଡ଼ିମ୍ବିକି ରାକ୍ଷସକୁ ସେ ସ୍ଥାନେ ବଧିଲ, ହିଡ଼ିମ୍ବିକି ରାକ୍ଷସକୁ ସେ ସ୍ଥାନେ ବଧିଲ। ହିଡ଼ିମ୍ବାକୁ ବିବାହ ହେଲେ ବୀର ଭୀମସେନ। ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ। ଘଟୋତ୍କଚ ଗାଲରେ ହାତ। ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ। ଗୋପନରେ ଚଳିଲ ନ ଦେଖିଲେ କେହି। ରାମେଶ୍ୱର ତୀର୍ଥରେ ହେ ପ୍ରବେଶିଲ ଯାଇ। ଆଉ ସେଦିନ ଦ୍ରୁପଦ ଲାଖକୁ ପାତିଲେ। ବ୍ୟାସ ମହାମୁନି ଆସି ତୁମ୍ଭକୁ କହିଲେ। ଋଷିଙ୍କର ବାକ୍ୟ ଶୁଣି ତହୁଁ ଚଳିଗଲା।
ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣଙ୍ଗ ଜିଣିଲ, ତହୁଁ ଯାଇ ଏକ ଚକ୍ର ନଗ୍ରେ ପ୍ରବେଶିଲ। ବକାସୁର ରାକ୍ଷସକୁ ସେ ସ୍ଥାନେ ବଧିଲ। ଚଣ୍ଡାଳ ବଳକୁ ବଧ କଲେ ଭୀମସେନ। ଆଉ ବିଷ୍ଣୁଙ୍କ ପଣ୍ଡାକୁ କରିଲ ରାଜନ। ବାୟା।
ମାମୁଁ।
ହିଡ଼ିମ୍ବାକୁ ମାରିବା ପରେ ହିଡ଼ିମ୍ବିକୁ ଭୀମସେନ ବିବାହ କରିଛନ୍ତି।
ଆଚ୍ଛା ଆଚ୍ଛା।
ବିବାହ କରିବା ପରେ ରାମେଶ୍ୱର ତୀର୍ଥରେ ଯାଇକି ପହଞ୍ଚିଗଲେ।
ପହଞ୍ଚି।
ଯେତେବେଳେ ରାମେଶ୍ୱର ତୀର୍ଥରେ ପହଞ୍ଚିଲେ, ସେଦିନ ଦ୍ରୁପଦ ରାଜା ଗୋଟେ ଲାଖ ତିଆର କରିଛନ୍ତି।
ଆଜ୍ଞା ଆଜ୍ଞା।
ଗୋଟେ ଲାଖ ତିଆର କରିଛନ୍ତି।
ଲାଖ। ଆଚ୍ଛା।
ଏ କଥାଟା କହିଲା କିଏ?
କିଏ?
ନିଜେ ବ୍ୟାସ ଋଷି ଆସିକି କହିଲେ।
ଓହୋ, ବ୍ୟାସ ମହାମୁନି।
ହେଲେ ଭାଇଆ, ଆଙ୍କେ ପାଞ୍ଚ ଭାଇ ଚିନ୍ତା କଲେ।
ମାମୁଁ। କଣ?
ଲାଖ ତ ଆମେ ବିନ୍ଧି ପାରିବାନି।
ନାଇଁ।
ଲାଖ କେବଳ ରାଜା ମାନେ ବିନ୍ଧିବେ।
ବିନ୍ଧୁଛନ୍ତି।
ହେଲେ ଆମେ ବସିକି ଦେଖିବା।
ଦେଖିବା।
ଆମେ ବସିକି ଦେଖିବା ଯେ ଲାଖଟା ଦ୍ରୁପଦ ରାଜା କେମିତି ତିଆରି କରିଛନ୍ତି ଆଉ ଅନ୍ୟ ରାଜା ମାନେ ସେ ଲାଖକୁ କେମିତି ବିନ୍ଧୁଛନ୍ତି।
ଆଜ୍ଞା ଆଜ୍ଞା। ବିନ୍ଧୁଛନ୍ତି।
ହେଲେ ଭାଇଆ, ମାକୁ ରଖିଲେ କୋଉଠେ?
ମାମୁଁ। ମାକୁ କୋଉଟେ ଲର୍ଜିଂ ରେ ଛାଡ।
ଏ କୁରାଳ ଶାଳେ ଯାଇ ବାନ୍ଧିଲ ହେ ବାସ, କୁରାଳ ଶାଳେ ଯାଇ ବାନ୍ଧିଲ ହେ ବାସ, ତହୁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ବାସ, ତହୁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ବାସ। ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ।
ମାମୁଁ, ଟିକେ ରହ। ଖାଲି ଗାଈ ନେଇଗଲେ ହବନି କହିଛୁ। ଏ ଯୋଉ କୁରାଳ ଶାଳ ବୋଇଲୁ, ସେଇଟା କେଉଁଟା କହ? କିଏ ଜାଣିଏ, କିଏ ଜାଣିଏ?
କୁମ୍ଭାର ଶାଳ।
କୁମ୍ଭାର ଶାଳ, ଯୋଉ ହାଣ୍ଡି ଗଡୁଛନ୍ତି, ଯୋଉ କୁରାଳରେ ନିଆଁ ପଡୁଛନ୍ତି, ସେ କୁରାଳ ଶାଳରେ ଆ ମା ଶୋଇଥିଲା।
ମାକୁ ରଖିଦେଲେ ସେଇଠେ।
ହଁ ରେ।
ଆଙ୍କେ ପାଞ୍ଚ ଭାଇ ଯାଇଛନ୍ତି ଲାଖ ଦେଖିବା ପାଇଁ।
ଲାଖ ବିନ୍ଧିବା ଦେଖିବା ପାଇଁ।
ହେଲେ ବାୟା, କୁରାଳ ଶାଳେ ଯାଇ ବାନ୍ଧିଲ ହେ ବାସ, ତହୁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ବାସ।
ମାମୁଁ।
ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ, ଲାଖ ବିନ୍ଧି ନ ପାରିଲେ ବହୁତ ରାଜନ। ଆଉ ଦ୍ରୁପଦ କହିଲେ ସଭାକୁ ଚାହିଁଣ, ଯେ ବିନ୍ଧିବ ଲାଖ ମୋର କନ୍ୟା ଦେବୀ ଦାନ। ବ୍ରାହ୍ମଣ ଠାରୁ ଚଣ୍ଡାଳ ପରିଯନ୍ତେ ହେଉ, ଯେ ବିନ୍ଧିବ ଲାଖ ମୋର କନ୍ୟା ସାଥେ ନେଉ। ମନ ମଧ୍ୟେ ସେତେବେଳେ ଭାବିଲ କିରୀଟି, ବ୍ରାହ୍ମଣ ସଭାରୁ ତୁମେ ଉଠିଲ ଝଟତି, ଯୁଧିଷ୍ଠିରଙ୍କ ପାଦ ତଳେ କରି ନମସ୍କାର, ଆଉ ଲାଖ ବିନ୍ଧିବାକୁ ତୁମେ ହେଲ ତିଆର।
ଭାଇ କି ବଡ ଭାଇ କି ମନୁ ଜୁହାର କରେ, ତାପରେ ତୁ ଯୋଉ କାର୍ଯ୍ୟକ୍ରମ କରୁ।
ବାୟା।
ମାମୁଁ।
ଅଙ୍ଗ ବଙ୍ଗ କଳିଙ୍ଗ ପରି ଯୋଉ ରାଜା ମାନେ ଆସିଥିଲେ।
ଓହୋ, ମଗଧ।
ହେଲେ 4 ଊଣା ଲକ୍ଷେ ରାଜା ସଭାରେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
କେତେ ରାଜା?
4 ଊଣା ଲକ୍ଷେ ରାଜା।
4 ଊଣା ଲକ୍ଷେ ରାଜା ସଭାରେ ଉପସ୍ଥିତ ଅଛନ୍ତି।
ସେ ଚାରିଟା ରାଜା କେବେ ଆଇଏନି ତାଙ୍କେ।
ହେଲେ ବାୟା, ଆଉ କୋଉ ଚାରିଟା ରାଜା ନଥିଲେ?
ଓ।
ଆଉ ଚାରିଟା ରାଜା କୁଆଡେ ଗଲେ?
ନାଲିଆ, ଠିକିରି, କଳିଆ, ଛୁଡିଆ, ଚାରିଟା ରାଜା ତାସ ଭିତରେ ରହିଗଲେ।
କୋଉ କୋଉ ରାଜା?
ନାଲିଆ, କଳିଆ, ଠିକିରି, ଚୁଡିଆ।
ଆରେ ମୂର୍ଖ ପିଲା, ସେ ରାଜା ନୁହନ୍ତି।
ଆଉ କୋଉ ରାଜା?
କୋଉ ରାଜା ଚାରିଟା ନଥିଲେ?
କୋଉ ରାଜା ଚାରିଟା?
ଆରେ ସ୍ୱର୍ଗାଧିପତି ହେଲେ ଇନ୍ଦ୍ର।
ଇନ୍ଦ୍ର ବୋପା।
ଇନ୍ଦ୍ର ରାଜା ଦେବ ସଭାରେ ବସିଛନ୍ତି। ସେ ଲାଖକୁ ଆସିନାହାନ୍ତି।
ନାଇଁ ନାଇଁ।
ପାତାଳର ରାଜା ହେଲେ ବାସୁକି।
ବାସୁକି।
ବାସୁକି ରାଜା ବ୍ରହ୍ମାଣ୍ଡକୁ ମସ୍ତକରେ ଧରିକି ଅଛନ୍ତି। ସିଏ ଲାଖକୁ ନାହାନ୍ତି।
ନାହିଁ।
ଦ୍ୱାରକାର ରାଜା ହେଲେ କୃଷ୍ଣ। କୃଷ୍ଣ କୃଷ୍ଣାଙ୍କ ପାଖରେ ବସିଛନ୍ତି।
ଆଜ୍ଞା ଆଜ୍ଞା।
ହେଲେ ଲାଖରେ ଠିଆ ହଉନାହାନ୍ତି।
ନାହିଁ।
ବାରୁଣାବନ୍ତର ରାଜା ହେଲେ ଯୁଧିଷ୍ଠିର। ଯୁଧିଷ୍ଠିର ରାଜା ଲାଖରେ ଅଛନ୍ତି। ହେଲେ ତାଙ୍କୁ କିଏ ଚିହ୍ନି ପାରୁନାହାନ୍ତି।
ଛଦ୍ମ ବେଶରେ।
ବାୟା, ଏ ଯୋଉ ଚାରି ଉଣା ଲକ୍ଷେ ରାଜା, ଲାଖକୁ କିଏ ହେଲେ ବିନ୍ଧି ପାରୁନାହାନ୍ତି।
ଓ। ନାଇଁ ନାଇଁ ନାଇଁ।
ଆଜ୍ଞା, ଶେଷରେ ଦୁର୍ଯ୍ୟୋଧନ ଏମନ୍ତ ବୋଇଲେ।
କଣ?
ଶେଷେ ଦୁର୍ଯ୍ୟୋଧନ ଏମନ୍ତ ବୋଇଲେ। ଆଉ ଉଠ ହେ ମୈତ୍ର କର୍ଣ୍ଣକୁ ଚାହିଁଲେ।
ବାହା ବାହା।
ଉଠ ହେ ମୈତ୍ର କର୍ଣ୍ଣକୁ ଚାହିଁଲେ। ଏ ସମୟ ଉଠିଲେ ଯହୁଁ ବୀର କର୍ଣ୍ଣ। ଏ ସମୟେ ଉଠିଲେ ତହୁଁ ବୀର କର୍ଣ୍ଣ। ସେତେବେଳେ ଦ୍ରୌପଦୀ ବୋଇଲେ ବଚନ।
କଣ?
ଆଉ ସେତେବେଳେ ଦ୍ରୌପଦୀ ବୋଇଲେ ବଚନ। ସୁତ ପୁତ୍ର ତୁମ୍ଭେ ନୁହଇ ବୀର, ତୁମ୍ଭେ କିପରି ଲାଖ ବିନ୍ଧିବ ହେର? ବାୟା।
ମାମୁଁ।
ଦୁର୍ଯ୍ୟୋଧନ କହିଛନ୍ତି କର୍ଣ୍ଣକୁ।
କର୍ଣ୍ଣକୁ କଣ?
ଯେ କର୍ଣ୍ଣ, ମୈତ୍ରେ, ଏ ଲାଖ ତମେ ବିନ୍ଧି ପାରିବ।
ମୈତ୍ରେ, ବିନ୍ଧ।
ତମେ ଏ ଲାଖକୁ ବିନ୍ଧ। ଦୁର୍ଯ୍ୟୋଧନଙ୍କର କଥାରେ କର୍ଣ୍ଣବୀର ଠିଆ ହେଇଛନ୍ତି ଲାଖ ବିନ୍ଧିବା ପାଇଁ।
ହଁ, ଭିଡା ଭିଡି ହେଇକିରି।
କିନ୍ତୁ ଦ୍ରୌପଦୀ କହିଲେ, କର୍ଣ୍ଣ, ତମେ ରାଜା ପୁଅ ନାହିଁ।
ନାହିଁ।
ତମେ ରାଜା ନାହିଁ।
ଆଉ?
ତମେ ହେଉଛ ସୁତପୁତ୍ର।
ସୁତପୁତ୍ର ବୋଇଲେ?
ରଥ ଚାଳକର ପୁଅ।
ଓହୋ ହୋ, ରଥ ଚାଳକର ପୁଅ, ତୁ ଗୋଟେ ନୌକିରିଆ ଲୋକ।
ତୁ ଲାଖ ବିନ୍ଧି ପାରିବୁନୁ, ଲାଖ ବିନ୍ଧିଲେ ହେଲେ ମୁଁ ତୋତେ ବିବାହ ଆଜ୍ଞା, ଏମନ୍ତ ସମୟେ ବୀର ଦୁର୍ଯ୍ୟୋଧନ କୋପବର ହୋଇ ବୋହିଲେ ବଚନ।
ହେବିନି।
ସିଏ କୋପ ଭର ହୋଇ ବୋଇଲେ ବଚନ, ମୋର ମୈତ୍ର ସୁତ ପୁତ୍ର ଯେବେ ଏବେ ଅଙ୍ଗରାଜ୍ୟ ଦେଉଅଛି ତେବେ, ଏବେ ଅଙ୍ଗରାଜ୍ୟ ଦେଉଅଛି ତେବେ, ଆଜି ଠାରୁ ହେଲେ ସେ ଅଙ୍ଗରାଜନ। ଆଜ ଠାରୁ ହେଲେ ସେ ଅଙ୍ଗରାଜନ। ଏଥର ଲାଖକୁ ବିନ୍ଧିବେ ତକ୍ଷଣ। ବାୟା।
ମାମୁଁ।
ଯେତେବେଳେ ସୁତପୁତ୍ର ବୋଲିକି ଦ୍ରୌପଦୀ ବାରଣ କରିଦେଲେ, ସେତେବେଳେ ମହାରାଗରେ ଦୁର୍ଯ୍ୟୋଧନ କହିଲେ, ନା, ସେ ଯଦି ସୂତ୍ରପୁତ୍ର ବୋଲିକି ତମେ ତାକୁ ଲାଖ ବିନ୍ଧିବା ପାଇଁ ବାରଣ କରୁଛ, ମୁଁ ଏହି ମୁହୂର୍ତ୍ତରେ ମୋର ଅଙ୍ଗରାଜ୍ୟଟାକୁ ମୁଁ ତାକୁ ପ୍ରଦାନ କଲି।
ସେ ଅଙ୍ଗରାଜ୍ୟର ରାଜା।
ସେ ଦିନ ଠାରୁ କର୍ଣ୍ଣକୁ ଅଙ୍ଗରାଜା ବୋଲି କୁହାଗଲା। ଅଙ୍ଗରାଜ୍ୟର ରାଜା ହେଲେ କର୍ଣ୍ଣ, ହେଲେ ଲାଖ ବିନ୍ଧିବା ପାଇଁ ଠିଆ ହେଲେ କର୍ଣ୍ଣ। ଆଜ୍ଞା, ସେତେବେଳେ ନାରାୟଣ ମନେ ଚିନ୍ତା କଲେ।
କଣ?
ଏ ଲାଖ ଯଦ୍ୟପି କର୍ଣ୍ଣ ବିନ୍ଧିବ ଭଲେ, କପିଳା ଗାଈର ଶାପ ଅନ୍ୟଥା ହେବ।
କଣ?
ଶିବଙ୍କର ବଚନ ଆଉ ନ ରହିବ।
ନାଇଁ ନାଇଁ।
ବାୟା।
ମାମୁଁ।
ଭଗବାନ କୃଷ୍ଣ ଚିନ୍ତା କଲେ ଯେ କର୍ଣ୍ଣ ଯଦି ଠିଆ ହେଲେ ଲାଖ ବିନ୍ଧିବା ପାଇଁ, ଏ ଲାଖକୁ କର୍ଣ୍ଣ ନିଶ୍ଚୟ ବିନ୍ଧି ଦେବେ।
ଆଜ୍ଞା ଆଜ୍ଞା।
କର୍ଣ୍ଣ ନିଶ୍ଚୟ ବିନ୍ଧି ଦେବେ। ହେଲେ ହବ କଣ?
କଣ?
ନା, କପିଳା ଗାଈର ଶାପଟା ଅନ୍ୟଥା ହେଇଯିବ।
କପିଳା ଗାଈର ଶାପ କାହାକୁ ଅଛି?
ଦ୍ରୌପଦୀ କି ଅଛି।
ଆଜ୍ଞା ଆଜ୍ଞା।
ଆଜ୍ଞା, କପିଳା ଗାଈ ପଛରେ ଦିନେ ପାଞ୍ଚଟା ଷଣ୍ଢ ଯାଉଛନ୍ତି। ହେଲେ କପିଳା ଗାଈ ତାଙ୍କୁ ଦେଖି ଟିକେ ହସିଦେଲେ।
ଆଚ୍ଛା ଆଚ୍ଛା, ଦ୍ରୌପଦୀ ଦେଖି ହସିଦେଲେ।
ଦ୍ରୌପଦୀ କପିଳା ଗାଈକୁ ଦେଖି ଟିକେ ହସିଦେଲେ। ଯେତେବେଳେ ହସିଲେ, କପିଳା ଚିନ୍ତା କଲା, ଝିଅଟା ମତେ ଏକା ହାସ୍ୟ କରୁଛି।
କରୁଛି।
ମହାରାଗରେ କପିଳା କହିଲେ, ରେ କନ୍ୟା, ଆଜି ମୋ ପଛରେ ପାଞ୍ଚଟା ଷଣ୍ଢ ବୋଲିକି ତୁ ହାସ୍ୟ କରୁଛୁ।
କଣ? କରୁଛୁ।
ଭବିଷ୍ୟତରେ ତୋର ମଧ୍ୟ ପାଞ୍ଚଟା ପତି ହେବେ।
ହବ।
ଯଦି କର୍ଣ୍ଣ ଲାଖଟାକୁ ବିନ୍ଧିଦବ, ତାହେଲେ କପିଳା ଗାଈର ସେପଟା ଅନ୍ୟଥା ହେଇଯିବ।
ହେଇଯିବ।
ପୁଣି କୃଷ୍ଣ ଚିନ୍ତା କଲେ।
କଣ?
ଶିବ ଦେଇଛନ୍ତି ବର। ଯେତେବେଳେ ଦ୍ରୌପଦୀ ଶିବଙ୍କୁ ପୂଜା କରିଥିଲେ, ଶିବ ଦ୍ରୌପଦୀଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ଦ୍ରୌପଦୀକୁ ବର ଯାଚିଥିଲେ।
ଆଜ୍ଞା ଆଜ୍ଞା କଣ ବୋଲି?
ଦ୍ରୌପଦୀ ମାଗିଥିଲେ କଣ?
କଣ?
ନା, ମତେ ଏମିତି ଗୋଟିଏ ବର ଦିଅ, ମୋ ସ୍ୱାମୀ ଧର୍ମ ଭଳି ଧାର୍ମିକ ହେଇଥିବେ, ଧର୍ମପରାୟଣ ହେଇଥିବେ।
ଦିଅ। ଧର୍ମପରାୟଣ ହେଇଥିବ। ଆଜ୍ଞା, ଆଜ୍ଞା।
ମୋ ସ୍ୱାମୀ ପବନ ଭଳି ବଳବନ୍ତ ହେଇଥିବେ।
ହେଇଥିବ।
ମୋ ସ୍ୱାମୀ ପରଶୁରାମ ଭଳି ଧନୁର୍ଧର ହେଇଥିବେ।
ଆଜ୍ଞା ଆଜ୍ଞା
ମୋ ସ୍ୱାମୀ କନ୍ଦର୍ପ ଭଳି ସୁନ୍ଦର ଦେଖାଯାଉଥିବେ।
ଆଜ୍ଞା ଆଜ୍ଞା
ମୋ ସ୍ୱାମୀ ଗଣେଶ ଭଳି ଜ୍ଞାନବନ୍ତ ହେଇଥିବେ।
ଜ୍ଞାନୀ ହେଇଥିବ।
ହେଲେ ପାଞ୍ଚଟା ଯାକ ଗୁଣ ତଥାସ୍ତୁ ବୋଲି ସିନା କହିଦେଲେ ମହାଦେବ, ଜଣକ ପାଖରେ ରହିନି କି ରହିବନି।
ଆଜ୍ଞା ଆଜ୍ଞା ନାଇଁ ନାଇଁ।
ଏଣୁ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀକୁ ବିବାହ କରିବାକୁ ପଡିବ। ଯଦି କର୍ଣ୍ଣ ଏ ଲାଖକୁ ବିନ୍ଧିଦେବେ, ତାହେଲେ ଅର୍ଜୁନଙ୍କ ଆଡେ ଆଉ ଯିବ
ନାହିଁ।
ଆଜ୍ଞା, ସେତେବେଳେ କୃଷ୍ଣ ଏମନ୍ତ ଚିନ୍ତିଲେ, ରାଧା ଚକ୍ରକୁ ଯେ ମନେ ଚିନ୍ତା କଲେ। ଏ ସମୟ ରାଧା ଚକ୍ର ବୁଲୁଥିଲା, ସୁଦର୍ଶନ ଚକ୍ର ଆସିଣ ମିଳିଲା। ରାଧା ଚକ୍ର ତଳେ ସୁଦର୍ଶନ ଜାଣ, ଆଉ ଗିରି ଗିରି ତହୁଁ ବୁଲିଲା ତକ୍ଷଣ। କର୍ଣ୍ଣଙ୍କର ଶର ଯେବେ ଚଳିଗଲା, ସୁଦର୍ଶନ ଚକ୍ରରେ ବାଜିଲା।
ବାହା ବାହା।
ସୁଦର୍ଶନ ଚକ୍ର ଦେହେ ଶର ବାଜି ନିମ୍ନ ମୁଖ ହୋଇ ତଳେ ଗଲା ପହଞ୍ଚି। ଭାଇଆ, ଭଗବାନ କୃଷ୍ଣ କଣ କଲେ?
ମାମୁଁ। କଣ?
ରାଧା ଚକ୍ର ତଳେ ସୁଦର୍ଶନ ଚକ୍ରକୁ ବୁଲେଇଲେ। ସୁଦର୍ଶନ ଚକ୍ରକୁ ବୁଲେଇଲେ, ଅଦୃଶ୍ୟରେ ସୁଦର୍ଶନ ଚକ୍ର ବୁଲିଲା। କର୍ଣ୍ଣ ଯେତେବେଳେ ଶରପ୍ରହାର କଲେ, ଲାଖ ଯେତେବେଳେ ବିନ୍ଧିଲେ, ସେତେବେଳେ ରାଧା ଚକ୍ର ପାଖରେ ପହଞ୍ଚିବା ପୂର୍ବରୁ, ମାଛ ପାଖରେ ପହଞ୍ଚିବା ପୂର୍ବରୁ ଶରଟା ସୁଦର୍ଶନ ଚକ୍ରକୁ ବାଜି ପୁଣି ନିମ୍ନଗାମୀ ହେଇଗଲା। କର୍ଣ୍ଣ ମଧ୍ୟ ଲାଖଟାକୁ ବିନ୍ଧି ପାରିଲେନି।
ନାଇଁ।
ହେଲେ ଭାଇଆ, ଶେଷରେ ଦ୍ରୁପଦ ରାଜା କହିଲେ, ଏ ମହି କ୍ଷତ୍ରିୟ ଶୂନ୍ୟ ହେଇଗଲା।
କଣ? ବୀର ଶୂନ୍ୟ ହେଇଗଲା।
ମହିରେ ଆଉ କିଏ ଜଣେ କ୍ଷତ୍ରିୟ ମହାରାଗରେ କର୍ଣ୍ଣ ଦ୍ରୁପଦ କହିଲେ, ଯଦି ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଏ ଲାଖକୁ କିଏ ବିନ୍ଧିବ, ମୋ ଝିଅ ଦ୍ରୌପଦୀକୁ ମୁଁ ଦାନ କରିବି।
ନାହିଁ। ବିନ୍ଧିବ, ଦେବି।
ହେଲେ ଇଏ ତ କ୍ଷତ୍ରିୟ ପୁଅ ଅର୍ଜୁନ, ଇଏ ତ ବ୍ରାହ୍ମଣ ବେଶରେ ଥିଲେ।
ଆଜ୍ଞା ଆଜ୍ଞା
ଉଠି ପଡିଲେ ଲାଖ ବିନ୍ଧିବା ପାଇଁ। ହେଲେ ଭାଇଆ, ଅର୍ଜୁନ ସିନା ଉଠି ପଡିଲେ ଲାଖ ବିନ୍ଧିବା ପାଇଁ, ହେଲେ ବ୍ରାହ୍ମଣ ସମାଜ ତ ଜ୍ଞାନ ସମାଜ, ବ୍ରାହ୍ମଣ ମାନେ ସବୁ କୋଳାହଳ କଲେ।
ମାମୁଁ। ଏ ଉଠିଲା ରେ ଅଣ୍ଡରା ପିଲା, ସବୁ ରାମ୍ପି ପକଉରେ ପୁଅ ହେଇନୁ କିଆ।
ଆରେ ବ୍ରାହ୍ମଣ ମାନେ ଚିନ୍ତା କଲେ, କାହାକୁ କିଏ ସୁନ୍ଦର?
କଣ? ହଁ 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 କଣ?
ଆଜ୍ଞା, ଲେଖିଲେ ବାଙ୍କା। ଆଉ ବ୍ରାହ୍ମଣ ସୁନ୍ଦର, କାନ୍ଧରେ ପଇତା, ମସ୍ତକେ ତିଳକ ଚିତା। ବ୍ରାହ୍ମଣ ସୁନ୍ଦର, କାନ୍ଧରେ ପଇତା, ମସ୍ତକେ ତିଳକ ଚିତା। ଦେଖ ନାରୀ ମାନଙ୍କୁ ଯେ ସୁନ୍ଦର ଦିଶିବ, ପାଶରେ ଥିଲେ ଘଇତା। ବାୟା, ବ୍ରାହ୍ମଣ ସୁନ୍ଦର, କାନ୍ଧରେ ପଇତା, ମସ୍ତକେ ତିଳକ ଚିତା।
ମାମୁଁ। ଚିତା।
ବ୍ରାହ୍ମଣ ପୁଅଟା କେମିତି ସୁନ୍ଦର ଦେଖାଯିବ?
କେମିତି?
କାନ୍ଧରେ ଭଲ ପଇତା ଖଣ୍ଡେ ପକେଇଥିବ, ମୁଣ୍ଡରେ ତିଳକ ଚିତାଟି ଲଗେଇଥିବ, ତାହେଲେ ବ୍ରାହ୍ମଣ ପୁଅଟା ସୁନ୍ଦର।
ପକେଇଥିବ, ରାମନବମୀ ତିଳକ, ଆଜ୍ଞା ଆଜ୍ଞା
ନାରୀ ମାନଙ୍କୁ ଯେ ସୁନ୍ଦର ଦିଶିବ, ପାଶରେ ଥିଲେ ଘଇତା। ମାଇକିନାଟି ଯେତେ ସୁନ୍ଦର ହେଇଥାଉ, ତା ହାତରେ ଯଦି ଶଙ୍ଖା ନାହିଁ, ମୁଣ୍ଡରେ ଯଦି ସିନ୍ଦୁର ନାହିଁ, ଆଉ ସିଏ ସୁନ୍ଦର ହେଲେ ବାଇଆ, ତଥାପି ବ୍ରାହ୍ମଣ ମାନେ ଚିନ୍ତା କଲେ।
ଆଜ୍ଞା ଆଜ୍ଞା ନାହିଁ, ନାହିଁ, ନାହିଁ। ମାମୁଁ। କଣ?
ଆଜ୍ଞା, ଗାଁ ସପକ୍ଷ ଭୂତ ହେଲେ ଛାଡିବନି। ଗାଁ ସପକ୍ଷ ଏଣୁ ବ୍ରାହ୍ମଣ ମାନେ ଚିନ୍ତା କଲେ, ଯାହା ହଉ, ଆମର ଜାତି ପୁଅଟା, ଆମର କୂଳ ପୁଅଟା ସାହସ କରି ଉଠିଲାଣି ଲାଖ ବିନ୍ଧିବା ପାଇଁ।
ଭୂତ ମଧ୍ୟ ଛାଡିବନି। ହଉ, ଜାତି ପୁଅଟା, ଆମ ବଂଶରେ ଆମ ବଂଶର ପିଲାଟା ଏକା।
ସମସ୍ତେ କଲ୍ୟାଣ ବାଞ୍ଛିଲେ। ସମସ୍ତେ ଆଶୀର୍ବାଦ କଲେ,
ହିସାବରେ ପୁଅ କି ପୁତ୍ର ହବୁ, ଯଶସ୍ୱୀ ବତ୍ସ,
ଯାଅ ବତ୍ସ, ଏ ଲାଖ ତମେ ନିଶ୍ଚୟ ବିନ୍ଧିବ।
ଯସ୍ୟ ଶ୍ରୀ ଭବ ବତ୍ସ।
ହେଲେ ଭାଇଆ, ଯୋଉ ଲାଖକୁ 4 ଉଣା ଲକ୍ଷେ ରାଜା ବିନ୍ଧି ପାରି ନାହାନ୍ତି, ସେ ଲାଖଟା କୋଉ ପ୍ରକାର ତିଆରି ହେଇଥିଲା?
ନାଇଁ ନାଇଁ ନାଇଁ। କୋଉ ପ୍ରକାର ବୋଇଲେ ଡାଙ୍ଗ ଭଳିଆ କି ଖାଲି?
ସାତ ତାଳ ଉଚ୍ଚ ଲାଖ ଉପରେ ତା ମୀନା, ମୀନା ତଳେ
ରାଧା ଚକ୍ର ବୁଲେ ଘନ ଘନ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କତୁରୀ ପ୍ରମାଣ ଥିଲା ପଟାର ଓସାର, ଧନୁଧାରୀ ଠିଆ ହେଲ ପଟାର ଉପର। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलो आनंद कंद भगवान की बोलो सियावर रामचंद्र की बोलो सीतापति रामचंद्र की
ଜୟ। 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 ସୀତାର ଘଇତା ରାମଚନ୍ଦ୍ର କି।
ଏଇ, ମୂର୍ଖ।
ପତି ଜ୍ଞାନ ଘଇତା ଜ୍ଞାନ ସେ।
ଆରେ ତାଳ ତାଳ କରି ସାତ ତାଳ ଉଚ୍ଚ।
ହଁ।
ବାୟା।
ମାମୁଁ।
ଆରେ ତାଳଟା କେତେ ଉଚ୍ଚ?
ଚବୁକେ କି 6 ଆଙ୍ଗୁଲ ହବ।
ଆଁ?
ଚବୁକେ ନହେଲେ 6 ଆଙ୍ଗୁଲ ହବ ତାଳଟା।
କୋଉ ତାଳରେ ପୁଅ?
ଯୋଉ କୋଳ ବାହାରୁଛି ଖାଇବା ତାଳ।
କଣ ଖାଇ ଖାଇ ବ୍ରହ୍ମାଣ୍ଡ ଖାଇଦଉ କି ରେ?
ତୁ ଆଗା ବ୍ରହ୍ମାଣ୍ଡ ଖାଇଦଉ କି ରେ?
ଆରେ ଖାଇ ଖାଇ ବ୍ରହ୍ମାଣ୍ଡ ଖାଇଦଉ ନା କଣ?
ତୁ ଆଗା ବ୍ରହ୍ମାଣ୍ଡ ଖାଇଦଉ।
ଆରେ ତାଳଟା ହଉଛି 40 ହାତ। ତାଳଟା 40 ହାତ।
ମାମୁରେ, ସେ ତାଳ ମୋ ମା ମାଇପ କାଳେ ମୁଁ କେବେ ଦେଖି।
ଏଇ, ମା ମାଇପ ହଉଛି କି ରେ ପୁଅ?
ନାଇଁ ରେ, ମାଇ ପିଲାନେ ମୋ ବୋପା ଘଇତା କହୁଛି ଯେ ମୁଁ ମୋ ମା ମାଇପ କହିଲି କି ଅଣ୍ଡା ହେଇଗଲା।
ଆରେ ତାଳଟା 40 ହାତ କାହିଁକି?
ଓ। କାହିଁକି?
ନା ଆଜ୍ଞା, ପୁରୀ ଶ୍ରୀମନ୍ଦିରର ଉଚ୍ଚତା ହେଲା 3 ତାଳ ହାତେ। ପୁରୀ ଶ୍ରୀମନ୍ଦିରର ଉଚ୍ଚତା 3 ତାଳ ହାତେ। ବୋଇଲେ 121 ହାତ। ତାଳଟା କେତେ ହାତ ଆସିଲା?
ତାଳଟା 40 ହାତ।
ଏ ପ୍ରକାର ସାତ ତାଳ ଉଚ୍ଚ।
ସାତ ତାଳ।
ସାତ ଚୌକୁ ବୋଇଲେ 280 ହାତ ଉଚ୍ଚରେ ଗୋଟିଏ ସ୍ତମ୍ଭ ପୋତା ହେଇଛି।
28। ଆଜ୍ଞା ଆଜ୍ଞା ଓହୋ ହୋ।
ସ୍ତମ୍ଭ ଉପରେ ଗୋଟେ ମୀନ ଅଛି।
ମାଛଟିଏ ଅଛି।
ମୀନ ତଳେ ରାଧା ଚକ୍ର ଘନ ଘନ ହେଇକି ବୁଲୁଛି।
ବୁଲୁଛି।
ହେଲେ ଭାଇଆ, ମାଛଟା ଅଛି।
ମାମୁଁ।
ମାଛ ତଳେ ରାଧା ଚକ୍ର ବୁଲୁଛି।
ଆଜ୍ଞା ଆଜ୍ଞା।
ଆଜ୍ଞା, ସାତ ତାଳ ଉଚ୍ଚ ଲାଖ ଉପରେ ହେତା ମୀନା, ମୀନ ତଳେ ରାଧା ଚକ୍ର
ବୁଲେ ଘନ ଘନ।
କତୁରୀ ପ୍ରମାଣ ଥିଲା ହେ
ପଟାର ଓସାର।
ଧନୁ ଧରି ଠିଆ ହେଲ
ପଟାର ଉପର।
ଉପରକୁ ଗଣ୍ଠି ମୁଷ୍ଟି ତଳେ
ଦେଲ ଦୃଷ୍ଟି।
ପିନ୍ଧିଲ ମାଛର ବାମ
ଚକ୍ଷୁ ଗଲା ଫୁଟି।
ବାମ ରନ୍ଧ୍ରେ ବାଜିଣ ହେ
ଡାହାଣେ
ସେଠାରୁ ପାଇଲ ବୀର ହେ ରୂପ
ଦୁଲାଳି।
କୁରାଳ ଶାଳରେ ଯାଇ ହେ ପ୍ରବେଶ
ହୋଇଲା।
ଫଳଟିଏ ଆଣିଛୁ ବୋଲି ମାତାଙ୍କୁ
କହିଲା।
ମାତା ଆଜ୍ଞା ଦେଲେ ହେ ପାଞ୍ଚ
ଭାଇ ବାଣ୍ଟି ଖାଅ।
ମାତା ଆଜ୍ଞା ଦେଲେ ହେ ପାଞ୍ଚ ଭାଇ
ଭାଇ ବାଣ୍ଟି ଖାଅ।
ସେହି ଫଳ ଆଣିଛନ୍ତି ହେ
ଇନ୍ଦ୍ରଙ୍କର।
ଛିଡ଼ିଗଲା ଗଣ୍ଠ।
ହେଲେ ଲାଖ ବିନ୍ଧି ଦେଲେ।
ଆଁ? ହଁ ହଁ।
ଭାଇଆ।
ମାମୁଁ।
ଅର୍ଜୁନ ଯେତେବେଳେ ଲାଖ ଉପରେ ଠିଆ ହେଲେ, ମାଛ ଅଛି ଉପରେ, ସାତ ତାଳ ସ୍ତମ୍ଭ ଉପରେ ଅଛି ମାଛ।
ଆଜ୍ଞା ଆଜ୍ଞା।
ମାଛ ତଳେ ରାଧା ଚକ୍ରଟା ବୁଲୁଛି।
ଘିରି ଘିରି ହେଇ ବୁଲୁଛି।
ହେଲେ ରାଧା ଚକ୍ର ଅନବରତ ବୁଲୁଥିବ। ତମେ ଯୋଉ ଶର ପ୍ରହାର କରିବ, ରାଧା ଚକ୍ର ଭିତରେ ପଶିକି ଯିବ। ହେଲେ ବାୟା, ତଳେ କତୁରୀ ପ୍ରମାଣରେ ପଟା ରହିଥିବ।
ମାମୁଁ, ଓହୋ, କତୁରୀ ପ୍ରମାଣ ପଟାରେ ଠିଆ ହେବାକୁ ପଡିବ।
ଜଳଘଟ ଥିବ ତଳେ। ଉପରକୁ ଦେଖିକି ଶର ପ୍ରହାର କରାହବନି।
ଆଉ?
ତଳକୁ ଦେଖିବ, ମାଛର ଛବିଟା ଜଳଘଟରେ ପଡିବ।
ତଳେ ପଡିବ,
ସେ ଜଳଘଟକୁ ଦେଖିକି ଉପରକୁ ମାରିବ।
ଓହୋ, ତଳକୁ ଅନେଇ ଉପରକୁ ମାରିବ ରେ।
ହଁ। ହେଲେ ଅର୍ଜୁନ କଲେ କଣ?
କଣ?
ଶର ପ୍ରହାର କଲେ।
ଆଜ୍ଞା ଆଜ୍ଞା।
ମାଛର ଆଖି ଫୁଟିଗଲା।
ଓହୋ।
ବାୟା, ବାମ ରନ୍ଧ୍ରେ ବାଜି ଡାହାଣେ ଗଲା କନିକିଳି।
ମାମୁଁ, ହଁ ହଁ।
ମାଛର ବାମ ଚକ୍ଷୁରେ ପଶି ଡାହାଣକୁ ବାହାରିଲା।
ଡାହାଣକୁ ବାହାରି ପଡିଲା। ଆଜ୍ଞା ଆଜ୍ଞା।
ହେଲେ ବାୟା, ଦ୍ରୁପଦ ତ କହିଛନ୍ତି ଯେ ଯିଏ ଲାଖ ବିନ୍ଧିବ ତାକୁ ମୋ ଝିଅ ଦ୍ରୌପଦୀକୁ ଦାନ କରିବି।
ଦେବୀ।
ହେଲେ ଦ୍ରୁପଦ କହିଲେ, ଓ ଏ ଓ ବାବୁ,
ଏ ଏ ଗୋସାଇ ମହାପ୍ରଭୁ,
ଯା ହୁଏ, ତମକୁ ଆଗା ମୋ ଝିଅଟା ଦେବି।
ଦେବୀ, ତୁ ଯୋଉ ଦଉନୁ କିଏ ଡାଙ୍ଗ ଭଳିଆ।
ବିବାହ ପକାଇଲ ମା।
ଏ ଝିଅ, ଏ ଧରି ପକାତି।
ଏ ଝିଅ ଦ୍ରୌପଦୀ, ଆସ, ଆସ। ହେଲେ ଆଉ କହିଦେଇଛି ମୁଁ, ଆଉ ଯିଏ ଲାଖ ବିନ୍ଧିବ ସିଏ ନବ।
ଆଲୋ ଧରି ପକାତି। ସିଏ ନବ, ଆଉ ସିଏ ବାଉରି ହଉ କି ବାମୁଣ ହଉ, ଯା ହେଲା ଝିଅ।
ଦିଅ, ଆଜ୍ଞା, ମୋ ଝିଅକୁ ବିବାହ କରିଦେବି।
ମୁଁ ବିବାହ ହେଇପାରିବିନି।
କାହିଁକି?
ଆରେ ଭାଇଆ, ଲାଖ ବିନ୍ଧିଦେଲେ।
ଓ। ଏ ଲାଖ ବିନ୍ଧିଦେଲୁ, ତୋର ଇଚ୍ଛା ପ୍ରବଳକୁ ଦେହ ଦୁର୍ବଳ ଜଣା ପଡୁଛି।
ଆରେ ମୋହର ବଡ ଭାଇ ଅଛି।
ହଁ।
ବଡ ଭାଇଙ୍କର ଆଦେଶ ମିଳିଲେ ବାହାଘର ହେବ।
କି ସଂସ୍କାର!
ବଡ ସଂସ୍କାରୀ ଘରର ପିଲା।
ବଡ ଭାଇ କି ନ ପଚାରିଲେ ତମେ କିଛି କରୁନ?
ନାହିଁ।
ଓ, ତମ ବଡ ଭାଇ ନ ପଚାର।
ବଡ ଭାଇ କି ପଚାର।
ଭାଇନା,
ରେ ଅଟିଆ।
ଦ୍ରୌପଦୀ କି ବାହାବା।
ଚଣ୍ଡାଳ ପିଲା, ଆମେ କେମିତି ହେବାରେ? ମା ଅଛି ମୋଠୁ ବଡ।
ମାକୁ ପଚାରିବାକୁ ପଡିବ।
ଆଉ ମା ପାଖକୁ ଗଲେ ଆଜ୍ଞା ଯାହା ନିଷ୍ପତ୍ତି ହବ।
ଆଉ ଚାଲ ଚାଲ ଚାଲ,
ମା ପାଖକୁ ଯିବା।
ଚାଲେ, ମା ପାଖକୁ ଯିବା, ଚାଲେ।
ଏଇ ଏଇ ଏଇ,
ଅର୍ଜୁନର ମା ପାଖକୁ ଯିବା, ଚାଲ।
ଏଇ ଏଇ, କୁଆଡେ ଯିବ, କୁଆଡେ?
ଅର୍ଜୁନର ମା ପାଖକୁ ଯିବା। ଅର୍ଜୁନର ଓ।
ହେଲେ ଭାଇଆ, ଦ୍ରୌପଦୀକୁ କହିଲେ ଯେ ଦ୍ରୁପଦ ରାଜାଙ୍କୁ କହିଲେ ଅର୍ଜୁନ ଯେ ହେ ମହାରାଜ, ଆମ ମା ଅଛନ୍ତି କୁମ୍ଭାରଶାଳରେ।
ଆଜ୍ଞା ଆଜ୍ଞା। ହେ ମହାରାଜ,
ଆମ ମାଙ୍କୁ ଆମେ ପଦେ ପଚାରିବୁ।
ପଚାରିବୁ।
ମା ଯାହା କହିବେ ଆମେ ସେୟା କରିବୁ।
କରିବୁ।
ଆଜ୍ଞା, ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ନେଇ କୁରାଳ ଶାଳରେ ଯାଇକି ପହଞ୍ଚି ଗଲେ।
ଆଜ୍ଞା ଆଜ୍ଞା।
ଦାଣ୍ଡରେ ରହି କବାଟ ବାଡଉଛନ୍ତି, କହିଲେ ମା, ଏ ମା।
କିଏ ରେ ବୋପା?
ଏଇଟା ଏକା କୁନ୍ତିଟାରେ
ରେ ବୋପା ମା।
ଏ ମା।
ଏ ଝିଅ ନାଇଲୋ ମା, କୁମ୍ଭାର ଶାଳ ଏକ ତାତଲା ଏ
କବାଟ ଖୋଲିଲୋ ମା। ଏ
ଏ ବୋପା, ଶୀତ ହଉଛି ରେ ବୋପା, ମୁଁ କିସ କରିବି ରେ ବୁଢୀ ଲୋକ।
ଆମେ ଗୋଟେ ଫଳଟା ଆଣିଛୁ।
ଏ ବୋପା, କି ଫଳ ଆଣିଛ ରେ ବୋପା?
ଲାଖ ପିନ୍ଧିକିରି ଗୋଟେ ଫଳଟା ଆଣିଛୁ।
ଏ ବୋପା, କି କୋ ନାକ ବିନ୍ଧେ କି କାନ ବିନ୍ଧେ ବୋପା, ମୋର ସେ ଫଳ ଲୋଡ଼ା ନାହିଁ ରେ ବୋପା।
ଏଇ, ଏଇ,
ତମେ ପାଞ୍ଚ ଭାଇ ଏକ ମନ ପାଞ୍ଚ ପ୍ରାଣରେ ବୋପା, ମୋର ଆଉ କୋ ଫଳ ଖାଇବା ବୟସ ଅଛି କି ରେ ଧନ? ମୋର ଦାନ୍ତ ପାଟି ସବୁ ପଡ଼ିଗଲାଣି, ମୁଁ କି ଫଳ ଖାଇବି ଆଉ? ତମେ ପାଞ୍ଚ ଭାଇ ବାଣ୍ଟି ଖୁଣ୍ଟି ଖରେ ବୋପା।
ଏଇ କଥାଟି ଏକା କୁନ୍ତି କହିଥିଲେ।
ହଁ, ଏ କଥାଟି କହିକିରି କବାଟ ଖୋଲିଦେଲେ।
ହେଲେ ଭାଇଆ, କାହିଁକି କହିଲେ କୁନ୍ତି ଏ କଥାଟା?
ଦେଖିଲା। କାହିଁକି?
ପାଞ୍ଚ ଭାଇ ଯାକ ବାଣ୍ଟି ଖାଇଦିଅ ବୋଲି। ନ ଦେଖିକି କାହିଁକି କହିଲେ?
କାହିଁକି?
କେବଳ ଭୀମୁଟାକୁ ଡରି।
ଭୀମୁଟାକୁ ବେଲେ ମାରି ତଟାଡ଼ି ଖାଇଦବ, ଆଉ ମାଳୁଆ ପେଟଟା କାହାକୁ ମାନିବନି ଆଉ।
ଆରେ ଖାଲି ଖାଇବାରେ ନାହିଁ, ଚାରିଟା ଜିନିଷରେ ଅତୃପ୍ତ ହଉଛନ୍ତି ଭୀମ।
ଆଉ? କାହିଁରେ କାହିଁରେ ମାମୁ?
ଶୟନ ଅତୃପ୍ତ ଭୀମ, ଭୋଜନ ଅତୃପ୍ତ ଭୀମ, ଯୁଦ୍ଧର ଅତୃପ୍ତ ଭୀମ, ଶୃଙ୍ଗାର ଅତୃପ୍ତ ଭୀମ।
ଦୁଇ, ତିନି, ଏ ଭଗବାନ, ପାଞ୍ଚଟା ମାଇକିନା ହେଲେ ନିଅଣ୍ଟ ତାକୁ।
ଆଁ?
ପାଞ୍ଚଟା।
ବାୟା।
ଓ।
ହେଲେ କୁନ୍ତି କହିଲେ, ବାବୁରେ ଝଗଡ଼ା କରନ, ତମର ଶରୀରଟା ସିନା ଅଲଗା, କିନ୍ତୁ ପ୍ରାଣ ହଉଛି ଗୋଟେ।
ପାଞ୍ଚ ମନ ଏକ ପ୍ରାଣ।
ଗୋଟିଏ ହେଲେ ତମେ ପାଞ୍ଚ ଭାଇ ଯାକ ବାଣ୍ଟିକି ଖାଇଦିଅ।
ଖାଇଦିଅ।
କବାଟଟା ଯେତେବେଳେ ଖୋଲିଦେଲେ, କବାଟ ଖୋଲିଲା ବେଳକୁ ଦ୍ରୌପଦୀ
କୋ ଫଳ ନାହିଁ କି ମଳ ନାହିଁ।
ଆଁ?
ହଇରେ ରାଣ୍ଡର ପିଲା, ଏଇ ଏ ଫଳ ବେଇଲୁ ସିନା ମୁଁ କହିଲି ପାଞ୍ଚ ଭାଇ ଯାକ ବାଣ୍ଟିକିରି ଖ ବେଲି।
ହଁ।
ଦେଖିଲା ଆଡକୁ ଏ ନାଟୁଆଣିଟାକୁ ଧରି ଆଇଛୁ କି ରେ ପିଲା?
ମୂର୍ଖ ପିଲା, ଦ୍ରୌପଦୀ ପରା ରେ।
ନାଇଁ, ଇଏ ଯଦି ଧରିନିଅ ପାଚଲା ଅମୃତୁଣ୍ଡା ହେଇଥାନ୍ତା ବେଇଲେ ଚୋପା ଚାଞ୍ଚି ଥାତ, ପିସି ପିସି କରିଥାତ, ଡାଙ୍ଗ ମାଡି ମାଡି ପାଞ୍ଚ ଭାଇ ଯାକ, ତୁ ଟିକେ, ଭୀମ ଟିକେ, ଯୁଧିଷ୍ଠିର ଟିକେ, ନକୁଳ ଟିକେ, ସହଦେବ ଟିକେ, ପାଞ୍ଚ ଭାଇ ଯାକ ଖାଇଥାତ। ନହେଲେ ଧରିନିଅ କଣ୍ଟିଆଳି ହେଇଥାନ୍ତା।
ଏ।
ହେଲେ ଚାରି ପାଞ୍ଚ ଗଡି କରିଥାତ, ଲୁଣ ମରିଚ ଗୁଣ୍ଡ ପକେଇକିରି ଖାଇଥାତ। ନହେଲେ ପାଚଲା ଆମ୍ବ ହେଇଥାନ୍ତା।
ଆଚ୍ଛା।
ବେଲେ ତୁ ଟିକେ, ଭୀମ ଟିକେ, ଯୁଧିଷ୍ଠିର ଟିକେ, ନକୁଳ ଟିକେ, ସହଦେବ ଟିକେ, ସବୁ ଚପା ଚପି ହେଇଥାତ। ଶେଷକୁ ଗଜନାଥଟାକୁ ଟିକେ ଦେଇଥାତ ଟାଙ୍କୁଟା, ସେଇଟା ହେଲେ ଅଇଁଠା ଖିଆଟା ହେଲେ ମାମୁଁ।
ବାୟା।
ଓ।
ହେଲେ ଅର୍ଜୁନ ଆଉ ଦ୍ରୌପଦୀଙ୍କର ବିବାହ ହବ?
ହବ।
ଏମିତି ହେଇପାରିବନି।
ନାଇଁ, ଆଉ?
ମଝିଆଡୁ କଲେ ହବ କି ରେ ପୁଅ? ମଝିଆଡୁ ଯଦି ଆଗେ ଅର୍ଜୁନକୁ କରିଦା, ଭୀମୁଟା ଦେଢ଼ଶୁର ହେଇଯିବ।
ହଁ, ଦେଢ଼ଶୁର ହେଇଯିବ।
ଯୁଧିଷ୍ଠିର ଦେଢ଼ଶୁର ହେଇଯିବ।
ହଁ, ତାଙ୍କେ ଦିନ ଭୋଗ କେମିତି କରିବେ?
ଆଉ ତାଙ୍କେ ଦି ଜଣ କେମିତି ଭୋଗ କରିବେ?
ତାଙ୍କେ ବାଡାଇ ପିଟି ହେବେ କି?
ତେଣୁ ପ୍ରଥମରେ ଯୁଧିଷ୍ଠିର ଆଡୁ ବିବାହ କରିବାକୁ ପଡିବ।
ବଡ ଆଡୁ କରିବ ଟିକେ।
ଯୁଧିଷ୍ଠିର।
ଜଣ ଜଣକୁ।
ତୋ ଭାଗ ପଡିବନି, ତୋ ଭାଗ।
ମୁଁ ହେବି ଆଜ୍ଞା ବା।
ଆ?
ଚିନ୍ତା ଦିଆ ନାହିଁ।
ଏ।
ନାଇଁ, ମୁଁ ଭୀମ ହେଇଥିଲି, ମୁଁ ଆକୁ ମାରିଲି, ଏତାକୁ କୁମ୍ଭୀର ଦୈତ୍ୟକୁ ନଦୀ ଭିତରେ ମତେ ପେଲିଦେଲ, ମୁଁ ମାରିଲି, ମୋ ଭାଗ କୁଆଡେ ଯିବ ରେ ପୁଅ?
ଏ ଝିଅ, ତମେ ଅର୍ଜୁନ ବରଣ ମାଳାଟା ଗଳେ।
ଏ ଗଳେଇ ଦବୁ କୁଆଡେ ବା? ତାକୁ ଆଗା ଗଳେଇ ଦବୁ, ଆମେ ତତେ ଛାଡି ଦବୁ।
ବୋଲେ ତୁ କଣ ହଉଛୁ ରେ?
ମୁଁ ହେଲେ ହେବି ନା ଆଉ, ସେଟା ଦିଆ ନାହିଁ।
ଆରେ ତୋର 2 ନମ୍ବରରେ ଆଗେ ଯୁଧିଷ୍ଠିର ସାଙ୍ଗରେ ଆଗେ ବିବାହ ହେଲା ପରେ ତୋ ସାଙ୍ଗରେ ବିବାହ ହବ।
ତୁ ରହ ରେ।
ଯୁଧିଷ୍ଠିର ଆଗେ କରେ, ତାପରେ ମତେ ଆଗେ କରିଦଉନୁ। ଯୁଧିଷ୍ଠିର ଗୁଙ୍ଗୁଆ ନା ତାର।
ଏ।
ଆଜ୍ଞା, ତେଣୁ ଦ୍ରୌପଦୀଙ୍କର ପାଞ୍ଚପତି ହେଲେ, ଦ୍ରୌପଦୀଙ୍କୁ ପାଞ୍ଚପତି ବିବାହ କଲେ।
ଆଜ୍ଞା।
କେବଳ ଦ୍ରୌପଦୀଙ୍କ ଯୋଗୁଁ ଦ୍ରୌପଦୀଙ୍କର ପାଞ୍ଚପତି ହେଲେ।
ହେଲେ।